ହ୍ୟାଲୋ, ହାଏ, ନମସ୍କାର। ମୁଁ ପୁଚୁସ୍ କିଚେନରେ ଆପଣମାନଙ୍କୁ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହ ମସରୁମ୍ ଚିଲିର ରେସିପିଟି ସେୟାର କରିବି, ଯାହା ଅତି ସହଜ ଉପାୟରେ ଆପଣ ବନେଇ ପାରିବେ। ଚାଲନ୍ତୁ, ଆଜି ମୁଁ ଏହି ମସରୁମ୍ ଚିଲିରେ କ'ଣ କ'ଣ ସବୁ ବ୍ୟବହାର କରିଛି, ଚାଲନ୍ତୁ ତାହା ଦେଖିଦେବା। ପ୍ରଥମେ ମସରୁମ୍ ଚିଲି ବନେଇବା ପାଇଁ ମୁଁ ଏଇଠି ବଟମ୍ ଛତୁର ୟୁଜ୍ କରିଛି। ପ୍ରଥମେ ଏହାକୁ ଆମେ ଭଲ ଭାବରେ ଧୋଇଦେବା। ପ୍ରଥମେ କାଟିବା ପୂର୍ବରୁ ଆପଣ ମସରୁମ୍ଟିକୁ ଭଲ ଭାବରେ ଧୋଇଦେବେ। ମୁଁ ଭଲ ଭାବରେ ଏଇଭଳି ଚକୁଟି ଚକୁଟିକି ଧୋଇଦେବି। ଆପଣ ଚାହିଁଲେ କିଛି ଟାଇମ୍ ପାଇଁ, 5 ମିନିଟ୍ ପାଇଁ ଏହାକୁ ପାଣିରେ ଛାଡ଼ିଦେବେ, ଯାହାଫଳରେ ତାହାର ମଇଳା ଗୁଡ଼ିକ ଭଲ ଭାବରେ କ୍ଲିନ୍ ହେଇଯିବ। ଏଇଭଳି ମୁଁ ଚକୁଟି ଚକୁଟିକି ମସରୁମ୍କୁ ଧୋଇଦେବି। ମସରୁମ୍ରେ ବହୁତ ପରିଷ୍କାର ଥାଏ, ତେଣୁ ଆପଣ ଭଲ ଭାବରେ ଏହାକୁ ଧୋଇ ନେବେ ପ୍ରଥମରୁ। ଏଠି ମୋର ଧୁଆ ହେଇଯାଇଛି। ଚାଲନ୍ତୁ ଏବେ ପାଣିକୁ ଛାଙ୍କି ନେବା। ମୁଁ ଏଠି ପାଣିଟିକୁ ଷ୍ଟାଣ୍ଡ କରି ନେଇଛି। ଏବେ ଚାଲନ୍ତୁ ଏହାକୁ କାଟି ନେବା। ଯେହେତୁ ମସରୁମ୍ ଚିଲି ବନାଉଛେ, ଅଧିକ ଆମେ ଛୋଟ କରିବାନି, ଏହିଭଳି ପିସ୍ରେ କାଟି ନେବା। ଆମକୁ ଦୁଇ ଫାଳରେ ମୁଁ କାଟି ନେଉଛି ଛୋଟ ଗୁଡ଼ିକୁ, ବଡ଼ ଗୁଡ଼ିକୁ ଚାରି ଫାଳରେ ଏଇଭଳି କାଟି ନେବି। ଏଠି ଦେଖିପାରୁଥିବେ, ମୁଁ ସବୁ ମସରୁମ୍ ଗୁଡ଼ିକୁ ଏଠି କାଟି ସାରିଛି। ଦେନ୍ ଏହାକୁ ଆଉ ଥରେ ମୁଁ ପାଣିରେ ଧୋଇ ଦେଉଛି ଭଲ ଭାବରେ। ମସରୁମ୍କୁ ଆପଣ ଭଲ ଭାବରେ ଧୋଇବା ପାଇଁ ଚେଷ୍ଟା କରିବେ, ଯାହାଫଳରେ ସେ କ୍ଲିନ୍ ହେଇଯିବ ପୁରା। ଦେନ୍ ଏହା ଆମେ ଧୋଇ ନେଇଛେ ଭଲ ଭାବରେ। ଏଥିରେ ମୁଁ ଏବେ କର୍ଣ୍ଣଫ୍ଲାୱାର ଏଡ଼୍ କରିଦେଉଛି। କର୍ଣ୍ଣଫ୍ଲାୱାର ଏଠି ମୁଁ 2 ଚାମଚ ଏଡ଼୍ କରିଦେଉଛି। ଏଠି 1 ଚାମଚ ଦେଇଦେବି ମଇଦା, ଆଉ 1 ଚାମଚ ଦେଇଦେଉଛି ଏଠି ବେସନ। ଦେନ୍ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ୟୁଜ୍ କରୁଛି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଏବେ ମୁଁ ଗୋଳେଇ ନେବି ପାଣି ଦେଇକି। ଏଠି ହାଫ୍ ଟି ସ୍ପୁନ୍ ଏଠି ଟିକେ ହଳଦୀ ଗୁଣ୍ଡ ଦେଇକି ଏବେ ମୁଁ ପାଣି ଦେଇକି ଏହାକୁ ମିକ୍ସ କରିନେବି। ଏଠି ଭଲ ଭାବରେ ମିକ୍ସ କରିନେବେ। ପାଣିଟି ଅଧିକ ଆଡ଼୍ କରିବେନି, ଦେଖିକିନା ଅଳ୍ପ ଅଳ୍ପ ପରିମାଣରେ ପାଣିଟି ୟୁଜ୍ କରିବେ। ଏଠି ମୋର ମସରୁମ୍ଟିକୁ ମ୍ୟାରିନେଟ୍ କରିନେଇଛି। ଚାଲନ୍ତୁ ଛାଣିବା ପାଇଁ ମୁଁ ଏବେ ତେଲ ଗରମ କରିନେଇଛି। ଏଠି ଏଇଭଳି ଗୋଟେ ଗୋଟେକ ମୁଁ ଏଇଠି ମସରୁମ୍ ଆଡ଼୍ କରିଦେବି। ମସରୁମ୍ଟିକୁ ଅଧିକ ଭାଜିବେନି, ଟିକେ ଯେମିତି ଭଜା ହୁଏ ତାଠୁ ଟିକେ କମ୍ ଭାଜିବେ, ଯାହାଫଳରେ ଫ୍ଲେଭରଟି ତାର ଭଲ ହେବ, ମସରୁମ୍ରେ ମସଲା ଗୁଡ଼ିକ ପଶିବ। ଅଧିକ ଡ୍ରାଏ କରି ଶୁଖେଇକି ମସରୁମ୍ଟୁ ଭାଜିବେନି, ଯାହା ଖାଇବାରେ ଭଲ ଲାଗେନି। ଟିକେ ଯେତିକି ଆପଣ ଭାଜନ୍ତି ସେଇ ହିସାବରେ ତାଠୁ ଟିକେ କମ୍ ଭାଜିବେ। ଏଇଭଳି କିଛି ଟାଇମ୍ ପାଇଁ ମୁଁ ଏବେ ମସରୁମ୍ଟିକୁ ଭାଜି ନେବି। ଏଠି ଓଲଟ ପାଲଟ କରି ଏଠି ମୁଁ ଭାଜି ନେଉଛି। ମସରୁମ୍ରୁ ଯେହେତୁ ପାଣି ବାହାରେ, ଭାଜିବା ପାଇଁ ଟିକେ ଟାଇମ୍ ଲାଗିବ। ଏଇଭଳି ଦେଖିପାରୁଥିବେ, ମସରୁମ୍ଟି ଆମର ଏଠି ଭଜା ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ ମୁଁ ଏହାକୁ କାଢ଼ି ନେଉଛି। ଏଇଭଳି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଜାଣିବେ ଯେ ମସରୁମ୍ଟି ଆମର ଭଜା ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ ମୁଁ ଏହାକୁ କାଢ଼ି ନେଉଛି। ଏଠି ମୋର ବାକି ତକ ମସରୁମ୍ ଗୁଡ଼ିକୁ ଏବେ ଛାଣି ନେବି। ତେଲଟିକୁ ପ୍ରଥମେ ଗରମ କରିନେବେ, ଯଦି ଥଣ୍ଡା ହେଇଯାଇଥିବ ଦେନ୍ ଆପଣ ମସରୁମ୍ ଗୁଡ଼ିକ ଏଠି ଛାଣି ନେବେ। ଏଇଭଳି ଆକାରରେ ମୁଁ ଏଠି ସବୁତକ ମସରୁମ୍ ଗୁଡ଼ିକ ଛାଣି ନେଉଛି। ଯେତେବେଳେ ଦେଖିବେ ତେଲଟି ଆପଣଙ୍କର ଥଣ୍ଡା ହେଇଯାଉଛି, ଭଲ ଭାବରେ ଗରମ କରିକି ହିଁ ମସରୁମ୍ ଗୁଡ଼ିକ ଛାଡ଼ିବେ। ଏଠି ମୋର ଦେଖିପାରୁଥିବେ, ସବୁତକ ମସରୁମ୍ ଗୁଡ଼ିକ ଏଠି ଛାଣି ନେଇଛି। ଚାଲନ୍ତୁ ଏବେ ସେକେଣ୍ଡ ଷ୍ଟେପ୍କୁ ଯିବା। ଏବେ ମସରୁମ୍ର ଗ୍ରେଭି ବନେଇବା ପାଇଁ ମୁଁ ଏଠି ନେଇନେଇଛି ପିଆଜ, ରସୁଣ ଆଉ ଅଦା। ଏଠି 4ଟି 5ଟି କଞ୍ଚା ଲଙ୍କା ନେଇଛି। ଏବେ ଅଦା ଆଉ ରସୁଣକୁ ମୁଁ ଭଲ ଭାବରେ ଏଇଠି କଟ୍ କରିନେବି। ଆପଣ ଚାହିଁଲେ ଛୁରୀରେ ବି କାଟି ଦେଇପାରନ୍ତି। ମୁଁ ଏଇଠି ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ ଏଇଠି କାଟି ନେଉଛି, ଯାହାଫଳରେ ମୋର ଟିକେ ଜଲ୍ଦି ହେଇଯିବ। ଏଇଭଳି ଆକାରରେ ଦେଖିପାରୁଥିବେ, ମୁଁ ଏଇଠି କାଟି ନେଇଛି। ଆପଣ ଚାହିଁଲେ ଲଙ୍କା ବି ଦେଇପାରନ୍ତି, କିନ୍ତୁ ଅଧିକ ରାଗ ହେଇଯିବାରୁ ମୁଁ ଏଇଠି ଲଙ୍କାଟାକୁ କାଟୁନି, ଏଇଭଳି ଟିକେ ଫାଳ କରିକି ଦେଇଦେଉଛି। ଚାଲନ୍ତୁ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ମୁଁ ସେହି ମସରୁମ୍ ଯେ ତେଲରେ ଛାଣିଥିଲି, ସେଇ ତେଲରେ ଟିକେ କମେଇକି ସେଥିରେ ମୁଁ ଏଠି ଭୃସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ଗୁଡ଼ିକ ଆଡ଼୍ କରିଦେବି। ଟିକେ କଞ୍ଚା ଲଙ୍କା ଭୃସୁଙ୍ଗା ପତ୍ରଟି ଭାଜି ହେଇଗଲେ ସେଥିରେ ରସୁଣ ଆଉ ଅଦାଟି ଦେଇଦେବି କାଟିକି ରଖିଥିବା। ଏଠି ଟିକେ ଭଲ ଭାବରେ ରସୁଣ ଅଦାଟିକୁ ମୁଁ ଏଠି ଭାଜି ନେଉଛି।
ଯେତେବେଳେ ଦେଖିବେ ରସୁଣ ଅଦାଟି ଏଠି ଟିକେ ଭାଜି ହେଇ ଆସିଛି, ଦେନ୍ ଆମେ ପିଆଜଟି ଆଡ଼୍ କରିଦେବା ଏଥିରେ। ଯଦି ଆପଣଙ୍କୁ ଅଧିକ ରାଗ ଦରକାର, ସେ ଅଧିକ ଟିକେ କଞ୍ଚା ଲଙ୍କା ଆଡ଼୍ କରିଦେବେ। ଆପଣଙ୍କ ପାଖରେ ଯଦି କ୍ୟାପ୍ସିକମ୍ ଥାଏ ତ ନିଶ୍ଚିତ ଭାବରେ ଆଡ଼୍ କରିଦେବେ। ମୋ ପାଖରେ ନଥିବାରୁ ମୁଁ ଏଠି କ୍ୟାପ୍ସିକମ୍ର ୟୁଜ୍ କରିନି। ଏଠି ମୁଁ 3ରୁ 4ଟି ଏଠି ପିଆଜ ନେଇ ନେଇଛି ଛୋଟ ସାଇଜ୍ର। ବଡ଼ ସାଇଜ୍ର 2ଟି ପିଆଜ ନେଲେ ହେଇଯିବ। ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ କମ୍ ବେଶୀ କରିବେ ମସରୁମ୍ର କ୍ୱାଣ୍ଟିଟି ହିସାବରେ। ଏଠି ମୁଁ ଟେଷ୍ଟ ଅନୁସାରେ ଲୁଣଟି ଆଡ଼୍ କରିଦେବି। ଟିକେ କମ୍ ଲୁଣ ଆଡ଼୍ କରିବେ, କାହିଁକି ନା ସସ୍ ଗୁଡ଼ିକରେ ଲୁଣ ଅଂଶ ଥାଏ, ତେଣୁ ଟିକେ କମ୍ ଦେଖିକି ଲୁଣ ୟୁଜ୍ କରିବେ। ଏଠି ପିଆଜଟି ଏଠି ଭଜା ହେଇଗଲେ ଆମେ ସସ୍ ଗୁଡ଼ିକୁ ଆଡ଼୍ କରିଦେବା। ଦେଖିପାରୁଥିବେ ପିଆଜଟି ଆମର ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଦେନ୍ ଏଠି ସୋୟା ସସ୍ 2 ଚାମଚ ମୁଁ ଆଡ଼୍ କରିଦେଉଛି। ସୋୟା ସସ୍ ଦେଇକି ଟିକେ ଏଇଭଳି ଆମେ ଭାଜି ନେଉଛେ। ସୋୟା ସସ୍ ଦେଇକି ଆପଣ ଟିକେ ଟାଇମ୍ ପାଇଁ ଏଠି ଭାଜି ନେବେ, ଯାହାଫଳରେ ଫ୍ଲେଭରଟି ଭଲ ହେବ। ଦେନ୍ ଏଠିରେ ଟମାଟୋ କେଚପ୍ଟି ୟୁଜ୍ କରୁଛି। ଏଠି 2 ଚାମଚ, 2ରୁ 3 ଚାମଚ ଏଠି ମୁଁ ଟମାଟୋ କେଚପ୍ ୟୁଜ୍ କରୁଛି। ଆପଣଙ୍କୁ ଯଦି ଅଧିକ ଖଟା ଦରକାର, ସେହି ହିସାବରେ ଆପଣ ଟିକେ କମ୍ ବେଶୀ କରିବେ। ମୁଁ ଏଠି 3 ଚାମଚ ବଡ଼ ଟମାଟୋ କେଚପ୍ ୟୁଜ୍ କରିଛି। ଏଠି ଏବେ ଚିଲି ସସ୍ଟି ୟୁଜ୍ କରିବା ଆମେ। ମୁଁ ଏଠି 2 ବଡ଼ ଚାମଚ ଚିଲି ସସ୍ ୟୁଜ୍ କରିଛି। ଚିଲି ସସ୍ଟି ଆପଣ ଦେଖିକି ୟୁଜ୍ କରିବେ, କାହିଁକିନା ଆମେ ପ୍ରଥମରୁ କଞ୍ଚା ଲଙ୍କାଟି ବ୍ୟବହାର କରିଛେ। ଏବେ ସବୁତକ ଏବେ ଭଲ ଭାବରେ ଏଇଠି ମୁଁ ଭାଜି ନେଉଛି। ଏଠି ଦେଖିପାରୁଥିବେ ସବୁତକୁ ଏବେ ମୁଁ ଭଲ ଭାବରେ ଏଠି ଭାଜି ନେଇଛି। ଏବେ ମୁଁ ସେଥିରେ ମସରୁମ୍ ଗୁଡ଼ିକୁ ଛାଣିକି ରଖିଥିଲି, ସବୁକୁ ଆଡ଼୍ କରିକି ଏବେ ଭଲ ଭାବରେ ୟାକୁ ମୁଁ ଭାଜି ନେବି ଟିକେ। ଏଠି 2ରୁ 3 ମିନିଟ୍ ପାଇଁ ଏଇଭଳି ଷ୍ଟେଜ୍ରେ ମୁଁ ଭାଜି ନେଉଛି। ମସରୁମ୍ ଆଉ ମସଲାଟି ଯେତେବେଳେ ଭଜା ହେଇଯିବ, ଦେନ୍ ଆମେ ସେଥିରେ କର୍ଣ୍ଣଫ୍ଲାୱାର ଏଡ଼୍ କରିଦେବା। ମୁଁ ଏଠି 2ରୁ 3 ମିନିଟ୍ ପାଇଁ ଏଭଳି ସେଲୋ ଫ୍ରାଏ କରିନେଉଛି। ଏଠି ଦେଖିପାରୁଥିବେ ଆମର ମସରୁମ୍ ଆଉ ମସଲାଟି ଏଠି ଭଜା ହେଇଯାଇଛି। ଦେନ୍ ଉଷୁମ ପାଣିରେ ଟିକେ ଏଠି ମୁଁ କର୍ଣ୍ଣଫ୍ଲାୱାର ଏଡ଼୍ କରିଦେଉଛି 1 ଚାମଚ। ଯଦି ଆପଣଙ୍କୁ ଅଧିକ ଗ୍ରେଭି ଦରକାର ତ ସେଇ ହିସାବରେ 2 ଚାମଚ ଆପଣ କର୍ଣ୍ଣଫ୍ଲାୱାର ଏଡ଼୍ କରିଦେବେ। ଏବେ ମୁଁ ଗ୍ରେଭି ପାଇଁ ଏଠିରେ କର୍ଣ୍ଣଫ୍ଲାୱାରଟି ଆଡ଼୍ କରିଦେଉଛି। ଏବେ ଭଲ ଭାବରେ ଏହାକୁ ଫୁଟିବା ପାଇଁ ଦେବା। ଯଦି ଆପଣମାନଙ୍କୁ ମୋର ଏହି ମସରୁମ୍ ଚିଲିର ରେସିପିଟି ଭଲ ଲାଗିବ ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ମୁଁ ଆପଣମାନଙ୍କ ସହ ଏଇଭଳି ନୂଆ ନୂଆ ରେସିପି ସେୟାର କରିପାରିବି। ମୁଁ ଏଥିରେ ଏବେ ଅଳ୍ପ କିଛି ଚିନି ଆଡ଼୍ କରିଲି। ଚିନି ଆଡ଼୍ କରିକି ଆଉ 2 ମିନିଟ୍ ପାଇଁ ଏଇଭଳି ଫ୍ରାଏ କରିନେବା। ଦେନ୍ ଆମର ପ୍ରସ୍ତୁତ ହେଇଗଲା ମସରୁମ୍ ଚିଲି ରେସିପି। ଏହାକୁ ଆପଣ ଗରମା ଗରମ ପରଟା ସହିତ, ନାନ୍ ସହିତ ଆପଣ ଏନ୍ଜୟ କରନ୍ତୁ ଆଉ ଖାଇକି କହିବେ ଆପଣଙ୍କୁ ଏଇ ରେସିପିଟି କିପରି ଲାଗା। ତ ରହୁଛି, ଜୟ ଜଗନ୍ନାଥ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।